ପସରା ବନ୍ଦ କରି ରାସ୍ତାକୁ ଓହ୍ଲାଇଲେ ପରିବା ବେପାରୀ। ଘରେ ପଶୁ ପଶୁ ମୁଣ୍ଡରେ ବାଜିଛି ଚାଳ। ଏହିପରି ଅବସ୍ଥା କଟକର ଛତ୍ରବଜାର ପରିବା ମଣ୍ଡିରେ ଦେଖିବା ପାଇଁ ମିଳିଛି। ଛତ୍ରବଜାରରେ ଆରମ୍ଭ ହୋଇଥିବା ରାଜ୍ୟର ସର୍ବ ଆଧୁନିକ ପରିବା ମଣ୍ଡି ଅର୍ବାନ ହାଟରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି।
ବ୍ୟବସାୟ କରୁଥିବା ଲୋକଙ୍କୁ ହଟେଇ ଦେଲେ ଅର୍ବାନ ହାଟକୁ ଆଜ୍ଞା। ଅର୍ବାନ ହାଟର କୌଣସି ସୁବିଧା କରିନାହାନ୍ତି, ଲୋକଙ୍କୁ ନେଇ ସେଠି ବସେଇ ଦେଲେ। ଆଜି ଫିର ଆସି ସିଏମସି ବାଲା ଆଜ୍ଞା ଛତ୍ରବଜାର ଭିତରେ ଯୋଉ ଗୋଦାମ ଆଗରେ ବସିକି ବ୍ୟବସାୟ କରୁଛନ୍ତି, ତାଙ୍କର ସବୁ ମାଲ ଉଠେଇ ନେଲେ। ସେଥିପାଇଁ ଆଜି
ଅର୍ବାନ ହାଟରେ ସେମାନେ ସାମ୍ନା କରୁଥିବା ସମସ୍ୟାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶାର ସର୍ବବୃହତ୍ ପରିବା ବଜାର କଟକର ଛତ୍ର ବଜାରରେ ଏପରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସେଥିପାଇଁ ପୁଲିସ ମୁତୟନ କରାଯାଇଛି। ଅର୍ବାନ ହାଟରେ ପରିବା ବେପାରୀମାନେ 35ଟି ପିଣ୍ଡି ପାଇଛନ୍ତି। ସର୍ବମୋଟ 600 ବେପାରୀ ବସିପାରିବେ। ପୂର୍ବରୁ ଏମାନେ ଛତ୍ର ବଜାର ରାସ୍ତାରେ ବସି ବେପାର କରୁଥିଲେ।
ଟା କରିଛ, ତମର ଅସୁବିଧା ନାକି ଆମକୁ ବନ୍ଦ କରେଇଛ? ଆମକୁ ସେ ପଇସାଟା ଛାଡ଼ିବ କି? ଆଜି ଯୋଉ ମାଲଟା ଆମେ ଆଣୁଛୁ, ଛାଡ଼ିଦବ ପଇସାଟା? ଛାଡ଼ିବନି। ତାହେଲେ ଆମକୁ କାହିଁକି ଏ ବନ୍ଦ କରିବା ସିଷ୍ଟମଟା ଶିଖଉଛ?
ସ୍ଥାନର ଅଭାବ, ପାର୍କିଂର ଅସୁବିଧା, ଯାନବାହନ ଚଳାଚଳ, ଟଏଲେଟ୍, ୟୁରିନାଲ ଏପରି ଅନେକ ଅସୁବିଧା ରହିଥିଲା। ଏବେ ପିଣ୍ଡିରେ ସେ ସମସ୍ୟା ହେବ ନାହିଁ ବୋଲି ସିଏମସି କହିଥିଲା। ହେଲେ ପିଣ୍ଡି ପାଖକୁ ଗରାଖମାନେ ଯାଉନଥିବା ଅଭିଯୋଗ ହୋଇଛି। ଛତ୍ର ବଜାରରେ ବ୍ୟବସାୟ କରିଆସୁଥିଲେ ଏହି ପରିବା ବେପାରୀମାନଙ୍କର ପରିବାର ଲୋକ। ବ୍ୟବସ୍ଥିତ ରୂପରେ ପରିବା ବଜାର ଚାଲିବା ପାଇଁ ନୂଆ ପିଣ୍ଡି ନିର୍ମାଣ କରାଯାଇଛି। ରାସ୍ତା ଉପରେ ବିକ୍ରିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସିଏମସିର ଗାଡ଼ି ଆସି ଚଢ଼ଉ କରୁଛି ଏବଂ ଗୋଦାମ ବାରଣ୍ଡା ତଳେ ଲାଗିଥିବା ପସରାକୁ ଉଠାଇ ନେଇଛି। ଏଥିପାଇଁ ଆରମ୍ଭ ହୋଇଥିଲା ଉତ୍ତେଜନା। ଏହି ଉତ୍ତେଜନା ବିସ୍ଫୋରକ ରୂପ ଗ୍ରହଣ କରିଥିଲା। ଏଥିପାଇଁ ପରିବା ବେପାରୀମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, ସମାଜ ଲାଇଭ୍।